ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି ତୃତୀୟ ଜିଲ୍ଲାସ୍ତରୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍। ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ ଏବଂ ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ ମିଳିତ ଭାବେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି ଚାମ୍ପିଅନସିପ୍ରେ ଜିଲ୍ଲାର ବିଭିନ୍ନ କୋଣରୁ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ 7 ଜଣ ଅବସରପ୍ରାପ୍ତ ସେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଲଗାତାର 3 ବର୍ଷ ହେଲାଣି ଚାମ୍ପିଅନସିପ୍ କରିଯାଉଛି। ଆଉ ପ୍ରତ୍ୟେକ ବର୍ଷ ଆମର 150 200 ଉପରେ ଡିଷ୍ଟ୍ରିକ୍ଟର ପିଲାମାନେ ଭାଗ ନେଉଛନ୍ତି। ଆଉ ଯେଉଁମାନେ ଚିର ଉପକୃତ ହେଉଛନ୍ତି ଏଇଥିରେ, ଯେଉଁମାନେ ପାର୍ଟିସିପେଣ୍ଟ, ଯେଉଁମାନେ ମେଡାଲ, ଆମର ଯେଉଁ ତିନିଟା କାଟାଗୋରୀ ରହୁଛି ଆମର ଗୋଲ୍ଡ, ସିଲଭର ଆଣ୍ଡ ବ୍ରୋଞ୍ଜ। ଆ ଦେହରେ ଯେଉଁମାନେ ଗୋଲ୍ଡ ଲେବୁଲରେ ଆସୁଛନ୍ତି, ଯେଉଁମାନେ ସ୍ୱର୍ଣ୍ଣ ପଦକ ପାଉଛନ୍ତି, ସେମାନଙ୍କୁ ଆମେ ଏଇଠୁ ଷ୍ଟେଟ୍ ସିଲେକ୍ସନରେ ପଠାଉଛୁ।
ଯାଜପୁର ପାଇଁ ଆମର ବହୁତ ଗର୍ବର କଥା ଯେ ଏତେ ଗୁଡ଼େ ପିଲା ହୋଲ୍ ଡିଷ୍ଟ୍ରିକ୍ଟର, ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟରୁ ପିଲାମାନେ ଏଠିକି ଆସୁଛନ୍ତି ଖେଳିବା ପାଇଁ। ଆଉ ଆମେ ଖେଳରେ ପାର୍ଟିସିପେଟ୍ ନେଇକି ଥ୍ରୁ ଆଉଟ୍ ଓଡ଼ିଶା ଆମେ ପିଲାମାନଙ୍କୁ ନେଇ ପାର୍ଟିସିପେଟ୍ କରାଉଛୁ। ଆଉ ବିଗତ ଦିନରେ ଆମେ ସବୁଠୁ ଓଡ଼ିଶାରେ ଯେତେ ଲୋକ ନେଇ, ଯେତେ ପିଲାମାନେ ନେଇଛନ୍ତି, ସବୁ ଗୋଲ୍ଡ ଆଉ ସିଲଭର ରିୱାର୍ଡ ନେଇଛନ୍ତି। ଯାଜପୁର ସବୁଠୁ ଅଧିକା ଆଣିଥିଲା ଗତ ବର୍ଷ।
ଏଥିରେ ଧର୍ମଶାଳାରୁ 53 ଜଣ ପ୍ଲେୟର ପାର୍ଟିସିପେଟ୍ କରିଥିଲେ। ପୁମସେରେ ଆମେ ଚମ୍ପିଆନ ହେଲୁ ଆଉ କ୍ୟୁରୁରେ ବି ଆମେ ଚମ୍ପିଆନ ହେଲୁ।